ଏକ ସଙ୍ଗରେ ଏସି ଏବଂ ଫ୍ୟାନ୍ ଚଲାଉଛନ୍ତି କି? ଜାଣନ୍ତୁ ଏହା ଲାଭଦାୟକ ନା କ୍ଷତିକାରକ। ସାଇଣ୍ଟିଫିକ୍ ରିସର୍ଚ୍ଚରୁ ବଡ଼ ଖୁଲାସା। ଭୁଲ ଉପାୟରେ ଚଲାଇଲେ ହୋଇପାରେ ଶରୀର ପ୍ରତି ବିପଦ। ଏସି ସହ ଫ୍ୟାନ୍ ଚଲାଇଲେ କମିବ ବିଜୁଳି ବିଲ୍, କେମିତି ଜାଣନ୍ତୁ। ଗ୍ରୀଷ୍ମ ଋତୁ ଆସିଲେ ଘରକୁ ଥଣ୍ଡା ରଖିବା ପାଇଁ ଆମେ ସମସ୍ତେ ଏସି ବ୍ୟବହାର କରିଥାଉ। ହେଲେ ଅନେକ ସମୟରେ ଲୋକଙ୍କ ମନରେ ଏକ ବଡ଼ ପ୍ରଶ୍ନ ଥାଏ ଯେ ଏସି ଚାଲିଥିବା ବେଳେ ଫ୍ୟାନ୍ କିମ୍ବା ସିଲିଂ ଫ୍ୟାନ୍ ଅନ୍ କରିବା ଉଚିତ କି ନୁହେଁ। କିଛି ଲୋକ ଭାବନ୍ତି ଏହାଦ୍ୱାରା ବିଜୁଳି ବିଲ୍ ଅଧିକ ଆସେ ଏବଂ ଏସି ଖରାପ ହୋଇଯାଏ। ତେବେ କିଛି ଲୋକ ଏହାକୁ ଭଲ ବୋଲି ମଧ୍ୟ ଭାବନ୍ତି। ଆସନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟରୁ ଜାଣିବା ଏହା ପଛର ପ୍ରକୃତ ସତ୍ୟ ଏବଂ ବୈଜ୍ଞାନିକ କାରଣ କ'ଣ। ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଆଜିକାଲି ପ୍ରାୟ ସମସ୍ତେ ଘରେ ଏସି ଲଗାଉଛନ୍ତି। କିନ୍ତୁ ଏସି ସହିତ ଫ୍ୟାନ୍ ଚଲାଇବା ଦ୍ୱାରା କୌଣସି ଅସୁବିଧା ହୁଏ କି? ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କ ମତରେ ଏକ ସଙ୍ଗରେ ଏସି ଏବଂ ଫ୍ୟାନ୍ ଚଲାଇବା ଦ୍ୱାରା କୌଣସି ଅସୁବିଧା ବା କ୍ଷତି ହୁଏ ନାହିଁ। ଘର ଖୁବ୍ ଶୀଘ୍ର ଥଣ୍ଡା ହୋଇଯାଏ। ଫ୍ୟାନ୍ ଚାଲିବା ଦ୍ୱାରା ଏସିରୁ ବାହାରୁଥିବା ଥଣ୍ଡା ପବନ ସାରା ରୁମ୍ରେ ତୁରନ୍ତ ଖେଳିଯାଏ। ଏସିକୁ କମ୍ ତାପମାତ୍ରା ଯେପରିକି 16 କିମ୍ବା 18 ଡିଗ୍ରୀରେ ନ ଚଲାଇ ଯଦି 24 କିମ୍ବା 26 ଡିଗ୍ରୀରେ ରଖି ଫ୍ୟାନ୍ ଚଲାଯାଏ, ତେବେ କମ୍ପ୍ରେସର ଉପରେ ଚାପ କମିଥାଏ ଏବଂ ବିଜୁଳି ବଞ୍ଚିଥାଏ। ସାଧାରଣତଃ ଏସିର ପବନ ସାରା ରୁମ୍ରେ ସମାନ ଭାବେ ପହଞ୍ଚିବା ପାଇଁ ସମୟ ଲାଗେ। କିନ୍ତୁ ସିଲିଂ ଫ୍ୟାନ୍ ଚଲାଇଲେ ତାହା ରୁମ୍ ଭିତରେ ଥିବା ଗରମ ପବନକୁ ଉପରକୁ ଟାଣିନିଏ ଏବଂ ଏସିର ଥଣ୍ଡା ପବନକୁ ଚାରିଆଡ଼କୁ ବାଣ୍ଟିଦିଏ। ଏହାଦ୍ୱାରା ରୁମ୍ ମାତ୍ର କେଇ ମିନିଟ୍ରେ କୁଲ୍ ହୋଇଯାଏ। ତେବେ ଏହାକୁ ବ୍ୟବହାର କରିବାର ସଠିକ୍ ତରିକା ଜାଣିବା ନିହାତି ଜରୁରୀ। ଯଦି ଆପଣ ଏସିକୁ 16 ଡିଗ୍ରୀରେ ଚଲାଇ ଫ୍ୟାନ୍କୁ ମଧ୍ୟ ଫୁଲ୍ ସ୍ପିଡ଼ରେ ଚଲାଉଛନ୍ତି, ତେବେ ଶରୀର ପ୍ରତି ଅସୁବିଧା ସୃଷ୍ଟି ହୋଇପାରେ। ଶରୀର ଅତ୍ୟଧିକ ଶୁଷ୍କ ହୋଇଯାଏ। ଏସି ସହିତ ଫ୍ୟାନ୍ର ବେଗ ଅଧିକ ରହିଲେ ତ୍ୱଚା ଓ ଗଳା ଶୁଖିଯାଏ। ଥଣ୍ଡା, ଜ୍ୱର ଓ ଗଣ୍ଠି ବିନ୍ଧା ସମସ୍ୟା ହୁଏ। ଅତ୍ୟଧିକ ଥଣ୍ଡା ପବନ ସିଧାସଳଖ ଶରୀରରେ ବାଜିବା ଦ୍ୱାରା ସକାଳୁ ଉଠିବା ବେଳକୁ ଶରୀର କାଲୁଆ ଲାଗିବା ବା ମାଂସପେଶୀ ବିନ୍ଧା ହୋଇପାରେ। ସେଥିପାଇଁ ଡାକ୍ତର ଏବଂ ଟେକ୍ନିସିଆନ୍ ମାନେ ପରାମର୍ଶ ଦିଅନ୍ତି ଯେ ଏସିକୁ ସବୁବେଳେ 24ରୁ 26 ଡିଗ୍ରୀ ମଧ୍ୟରେ ରଖନ୍ତୁ ଏବଂ ଫ୍ୟାନ୍କୁ 1 କିମ୍ବା 2 ନମ୍ବର ସ୍ପିଡ଼ରେ ଚଲାନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବ, ଆରାମଦାୟକ ନିଦ ହେବ ଏବଂ ପକେଟ୍ ଉପରେ ମଧ୍ୟ ବୋଝ କମ୍ ପଡ଼ିବ। Bureau report, Utkal bites.